ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ମୋ ଏକ୍ଜାମ୍ କ୍ରାକ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଓଡ଼ିଶା ନର୍ସିଂ 2019ର ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଯେଉଁମାନେ କି 2019 ଆଉ 20 ବର୍ଷର ନର୍ସିଂ ପାଇଁ ଆବେଦନ କରିଥିଲେ କିମ୍ବା ଆପଣଙ୍କର ରହୁଛି ANM, GNM ଆଉ BSc nursing ପାଇଁ ଆବେଦନ କରିଥିଲେ, ସେମାନଙ୍କ ପାଇଁ ଏ ନୋଟିସଟି ରହିବ। ତେଣୁ ଭିଡ଼ିଓଟି ବିନା ସ୍କିପ୍ କରି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଡିଟେଲ୍ ଜିନିଷ ଜାଣି ସବୁ ପିଲାଙ୍କୁ ମଧ୍ୟ ଜଣାନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଜବ୍ ରିଲେଟେଡ଼୍ ହେଉ କିମ୍ବା କୌଣସି ଏଜୁକେସନ୍ ରିଲେଟେଡ଼୍ ହେଉ, ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ସର୍ବପ୍ରଥମେ ଜାଣିପାରିବେ। ଯଦି ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଯେକୌଣସି ଅପଡ଼େଟ୍ ଆସୁଛି ଆପଣ ସଙ୍ଗେ ସଙ୍ଗେ ଜାଣିପାରିବେ ନାହିଁ ଏବଂ ଜାଣିବା ଯଦି ବି ଜାଣିବେ କିଛି ଦିନ ପରେ, ସେତେବେଳେ ଡେଟ୍ ପଳାଇ ଯାଇଥିବ, ଆପଣ ହଇରାଣ ହେଇଯିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଯେକୌଣସି ଅପଡ଼େଟ୍ ଆସିବ, ଆପଣମାନେ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଆଉ ଗୋଟେ କଥା କହିଦେଉଛି ଆପଣମାନଙ୍କୁ, ଭିଡ଼ିଓଟି ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଆଉ ଗୋଟିଏ ଗୋଟିଏ ଲାଇକ୍ ସହିତ ସବୁ ସାଙ୍ଗମାନଙ୍କୁ ଏ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏଜୁକେସନ୍ ରିଲେଟେଡ଼୍ ଜିନିଷ ସବୁ ପହଞ୍ଚି ପାରିବ, ସବୁ ପିଲା ଏଥିରେ ଉପକୃତ ହୋଇପାରିବେ। ଆମର ଲକ୍ଷ୍ୟ କି ସବୁ ପିଲାମାନେ ଫ୍ରି ଏଜୁକେସନ୍ ଡିପାର୍ଟମେଣ୍ଟରୁ ଫ୍ରି ଏଜୁକେସନ୍ ସମସ୍ତଙ୍କୁ ଆପଣମାନଙ୍କୁ ଦେବା ପାଇଁ ଏଇ ଚ୍ୟାନେଲଟି ଉଦ୍ଦିଷ୍ଟ। ତେଣୁ ଏଇ ଚ୍ୟାନେଲକୁ ଆପଣ ନିଶ୍ଚିତ ଭାବରେ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ଆମେ ସବୁ ପ୍ରକାର ସାହାଯ୍ୟ କରିବାକୁ ପ୍ରସ୍ତୁତ ଅଛୁ। ଚାଲନ୍ତୁ ଦେଖିବା। ଫାଷ୍ଟ କଥା, ମୁଁ ସବୁ କଥା ଆପଣମାନଙ୍କୁ କହିବାକୁ ଯାଉଛି। ଫାଷ୍ଟରେ ବିଏସ୍ସିରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯାଇଥିଲା, ତାପରେ ଆଲଟମେଣ୍ଟ ବିଏସ୍ସିରେ ଆସିଯାଇଥିଲା, ତାପରେ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଏବଂ ଥାର୍ଡ଼ ରାଉଣ୍ଡ ମେରିଟ୍ ଲିଷ୍ଟ ଆସିଯାଇଥିଲା। ସେମିତି ଜିଏନ୍ଏମ୍ରେ ମଧ୍ୟ ଫାଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଆସିଯାଇଥିଲା ଏବଂ ଏଏନ୍ଏମ୍ରେ ମଧ୍ୟ ଫାଷ୍ଟ ରାଉଣ୍ଡ ଆସିଯାଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ପବ୍ଲିଶ ହେଇଯାଇଛି କ'ଣ ନା second round seat allotment of ANM course ଏବଂ third round seat allotment of GNM course। ଯେଉଁମାନେ କି ଜିଏନ୍ଏମ୍ ଆଉ ଏଏନ୍ଏମ୍ରେ କ୍ୱାଲିଫାଇ କରିନଥିଲେ କିମ୍ବା ତାଙ୍କ ଆଲଟମେଣ୍ଟ ଆସିନଥିଲା, ସେମାନେ ଏବେ ବି ଚେକ୍ କରିପାରିବେ ସେମାନଙ୍କ ନାଁ ଆସିଛି କି ନାହିଁ। ଏବଂ କେମିତି କ'ଣ ଚେକ୍ କରିବେ ନା, ମୁଁ ଆପଣମାନଙ୍କୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଡାଇରେକ୍ଟ ଦେଇଦେବି। ଯଦି ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ଯାଇ ନପାରିବେ, ତେଣୁ ପ୍ରଥମେ duhodisha.nic.inରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାଙ୍କ ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଦେଖିପାରୁଥିବେ, ପ୍ରଥମରେ ଅଛି ଆପଣଙ୍କର ସେକେଣ୍ଡ ରାଉଣ୍ଡ ସିଟ୍ ଆଲଟମେଣ୍ଟ, ଯେଉଁଟାକି ଏଏନ୍ଏମ୍ ପାଇଁ, ଏବଂ ସେକେଣ୍ଡରେ ଅଛି ଯେଉଁଟାକି third round seat allotment of GNM ପାଇଁ। ତାପରେ ଆପଣମାନେ କ୍ଲିକ୍ କରିବେ, ଆପଣ ଯେଉଁଟା ଚେକ୍ କରିବା ପାଇଁ ଚାହୁଁଛନ୍ତି ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ଓପନ୍ ହେଇଯାଇଛି second round seat allotment of ANM course 2019 and 20, ଯେଉଁଟାକି ଫାର୍ଷ୍ଟ ରହୁଛି ଆପଣଙ୍କ ସିରିଆଲ୍ ନମ୍ବର, ତାପରେ ରହୁଛି ଆପ୍ଲିକେସନ୍ ନମ୍ବର, ତାପରେ ରହୁଛି ଷ୍ଟୁଡେଣ୍ଟ ନେମ୍, ତାପରେ ର୍ୟାଙ୍କ ରହୁଛି, ତାପରେ ଇନଷ୍ଟାଣ୍ଟ ନେମ୍ କଲେଜ ରହୁଛି ଯେଉଁଟାକି, ତାପରେ ଇନଷ୍ଟାଣ୍ଟ ଟାଇପ୍ ରହୁଛି, ତାପରେ ଚୋଜ୍ ନମ୍ବର ରହୁଛି, ତାପରେ ରେସ୍କେଟ୍ ନେମ୍ ରହୁଛି, ତାପରେ ରେସ୍କେଟ୍ ନେମ୍ ଗୁଡ଼ିକ ରହୁଛି। ଏ ଅନୁସାରେ ଆପଣଙ୍କ ନିଜ ନାଁ ମଧ୍ୟ ଆପଣ ଏଇଠି ସର୍ଚ୍ଚ, ଏଇଠି କ୍ଲିକ୍ କରିବେ। କ୍ଲିକ୍ କରି ଆପଣଙ୍କ ନାଁ ମଧ୍ୟ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣ ନିଜ ନାଁ ମଧ୍ୟ ଏଥିରେ ଚେକ୍ କରିପାରିବେ। ସେମିତି ମଧ୍ୟ ଆପଣମାନେ କ'ଣ କରିବେ, ଯଦି ଆପଣମାନେ ଜିଏନ୍ଏମ୍ ପାଇଁ ଚାହୁଁଛନ୍ତି, ତେଣୁ ଜିଏନ୍ଏମ୍ ଉପରେ କ୍ଲିକ୍ କରିବେ। ଯେଉଁ ଥାର୍ଡ଼ ରାଉଣ୍ଡ ସେଠି ଲେଖା ଜିଏନ୍ଏମ୍, ତାପରେ କ୍ଲିକ୍ କଲା ପରେ ଓପନ୍ ହେଇଯିବ। ସେଠି ଫାଇଲ୍ଟା ଓପନ୍ ହେଇଗଲା ପରେ ଆପଣ ମଧ୍ୟ ସେଠି ଆପଣଙ୍କ ଜିଏନ୍ଏମ୍ ପାଇଁ ଯେଉଁ ମେରିଟ୍ ଲିଷ୍ଟ, ଯେଉଁଟା ଥାର୍ଡ଼ ରାଉଣ୍ଡ ସେଠି ଆସିଯାଇଛି, ଫାର୍ଷ୍ଟ ରହୁଛି ସିରିଆଲ୍ ନମ୍ବର, ତାପରେ ଆପ୍ଲିକେସନ୍ ନମ୍ବର, ତାପରେ ଷ୍ଟୁଡେଣ୍ଟ ନେମ୍, ତାପରେ ର୍ୟାଙ୍କ, ଏମିତି ଇନଷ୍ଟାଣ୍ଟ ନେମ୍, ତାପରେ ରହୁଛି instant type, chose number, instant respect name ଏବଂ ରେସ୍ପେକ୍ଟ ର୍ୟାଙ୍କ। ଏଇ ଅନୁସାରେ ଆପଣଙ୍କର ସିରିଆଲ୍ ରହୁଛି। ଏଥି ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଏଭଳିଆ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଆପଣଙ୍କର ପେମେଣ୍ଟ ପ୍ରୋସେସ୍ ଆସିଯିବ, ପେମେଣ୍ଟ କରିବେ। ତାପରେ ଡକୁମେଣ୍ଟ ନେଇକି ସବୁ ଆପଣ ପେମେଣ୍ଟ କରିସାରିଲା ପରେ ରିସିପ୍ଟ ନେଇକି କଲେଜରେ ଡିପୋଜିଟ୍ କରିବେ। ତାପରେ ଆପଣମାନେ ଆଡ଼ମିସନ୍ କରିପାରିବେ। 2020 ସୁଦ୍ଧା ଆପଣଙ୍କ କ୍ଲାସ୍ ଆରମ୍ଭ ହେଇଯିବ। ତେଣୁ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ନିଶ୍ଚିତ ଆପଣମାନେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଯେତେ ସମ୍ଭବ ଆପଣ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସବୁ ପିଲା ଏଥିରେ ଉପକୃତ ହେବା ସହିତ ଆପଣମାନେ ସବୁ ପିଲାଙ୍କର ଗୋଟେ କୌଣସି ଏକ କାର୍ଯ୍ୟରେ ଲାଗିପାରିବେ ଆଉ ଭଲ କାର୍ଯ୍ୟରେ ଲାଗିପାରିବେ, ଯାହାଦ୍ୱାରା ସବୁ ପିଲା ଏଥିରେ ମଙ୍ଗଳ କାମନା କରିପାରିବେ ଆଉ ସବୁ ପିଲା ଉପକୃତ ହୋଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟିଏ ଗୋଟିଏ ଲାଇକ୍ଟିଏ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।